ଅର୍ଚ୍ଚନା ନାଗଙ୍କୁ ଜାମିନ। ବ୍ଲାକମେଲ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କଲେ ହାଇକୋର୍ଟ। ନୟାପଲ୍ଲୀ ଥାନା ମାମଲାରେ ଜାମିନ ଦେଲେ ହାଇକୋର୍ଟ। ତଦନ୍ତରେ ସହଯୋଗ ଏବଂ ବାହାରକୁ ନ ଯିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ଯାହା ଆପଣ ଶୁଣୁଛନ୍ତି ଯେ ବହୁ ଚର୍ଚ୍ଚିତ ସେକ୍ସ ସ୍କାଣ୍ଡାଲ ମାମଲାରେ ଅର୍ଚ୍ଚନାଙ୍କୁ ମିଳିଛି ବେଲ୍ ଏବଂ ଇଏ ବେଲ୍ ହାଇକୋର୍ଟ ଦେଇଛନ୍ତି, ଯଦିଓ ଏ ସର୍ତ୍ତମୂଳକ ରହିଛି ଏବଂ ସର୍ତ୍ତରେ ଏହା ରହିଛି ଯେ ବାହାରକୁ ନ ଯିବା ପାଇଁ କୋର୍ଟଙ୍କର ନିର୍ଦ୍ଦେଶ ରହିଛି। ତା ସହିତ ତଦନ୍ତରେ ଯେଉଁଭଳି ଭାବେ ଅର୍ଚ୍ଚନା ନାଗ ପୂର୍ଣ୍ଣ ସହଯୋଗ କରିବେ ଏବଂ ଅର୍ଚ୍ଚନା ନାଗକୁ ହାଇକୋର୍ଟରୁ ଇଏ ଜାମିନ ମିଳିଛି। ଅର୍ଚ୍ଚନାଙ୍କୁ ସର୍ତ୍ତମୂଳକ ଜାମିନ ମଞ୍ଜୁର କରିଛନ୍ତି ହାଇକୋର୍ଟ। ନୟାପଲ୍ଲୀ ଥାନା ମାମଲାରେ ଜାମିନ ଦେଇଛନ୍ତି ହାଇକୋର୍ଟ। ପୂର୍ବରୁ ଇଏ ବହୁ ଚର୍ଚ୍ଚିତ ଘଟଣାରେ ଆମେ ଜାଣିଛେ ଯେ ରାଜ୍ୟରେ ଯେଉଁଭଳି ଭାବେ ଏକ ଚାଞ୍ଚଲ୍ୟ ଖେଳାଇ ଦେଇଥିଲା ଯେ କିଏ କିଏ ଏଥିରେ ସାମିଲ ଅଛନ୍ତି ଏବଂ ବ୍ଲାକମେଲ ଅର୍ଚ୍ଚନା କାହାକୁ କାହାକୁ କରୁଥିଲେ ଏବଂ କାହିଁକି କରୁଥିଲେ, ଯଦି ସେମାନଙ୍କୁ ବ୍ଲାକମେଲ କରୁଥିଲେ ତାହେଲେ ସେମାନଙ୍କର କୌଣସି ଭୁଲ ଥିଲା କି, ଯେଉଁଥିରେ ପୋଲିସଠୁ ନେଇ ରାଜନେତାଙ୍କ ପର୍ଯ୍ୟନ୍ତ ମଧ୍ୟ ଅନେକଙ୍କର ସମ୍ପୃକ୍ତି ଆସୁଥିଲା ଏବଂ ରାଜନେତାଙ୍କୁ ନେଇକି କାହିଁକି ତଦନ୍ତ କରାଯାଉନି ବୋଲି ବିରୋଧୀ ହଲ୍ଲାବୋଲ ମଧ୍ୟ କରିଥିଲେ। ତେବେ ସେଇ ମାମଲାରେ, ବ୍ଲାକମେଲ ମାମଲାରେ ଅର୍ଚ୍ଚନା ନାଗଙ୍କୁ ହାଇକୋର୍ଟରୁ ଜାମିନ ମିଳିଛି। ତେବେ ଯଦି ଆମେ ଦେଖିବା, ତେବେ ଏଥିରେ ଇଡି ମଧ୍ୟ ତଦନ୍ତ କରୁଥିଲା ଏବଂ ଅର୍ଚ୍ଚନା ନାଗ କାହାକୁ କାହାକୁ ବ୍ଲାକମେଲ କରୁଥିଲେ, ଏଥିରେ କିଏ କିଏ ସାମିଲ ଥିଲେ, ଯେଉଁଥିରେ ଫିଲ୍ମ ପ୍ରଡ୍ୟୁସରଙ୍କ କଥା କୁହନ୍ତୁ, ବଡ଼ ବଡ଼ ଅଫିସରଙ୍କ କଥା କୁହନ୍ତୁ କିମ୍ବା ରାଜନେତାଙ୍କ କଥା କୁହନ୍ତୁ, ଯେଉଁମାନଙ୍କର ନାଁ ଏଥିରେ ମଧ୍ୟ ଉଠୁଥିଲା। ସିଏ ଅଲଗା କଥା ଯେ ତଦନ୍ତରେ କୌଣସି ରାଜନେତାଙ୍କୁ ମଧ୍ୟ ସମ୍ପୃକ୍ତି କରାଗଲା ନାହିଁ, କାହାକୁ ମଧ୍ୟ ପଚରାଗଲା ନାହିଁ। ଯଦିଓ ଅନେକ ପ୍ରଡ୍ୟୁସରଙ୍କୁ ଆମେ ଦେଖିବାକୁ ପାଉଥିଲେ ଯେତେବେଳେ ସେମାନଙ୍କୁ ପଚରାଉଚରା କରାଯାଉଥିଲା। ଏବଂ ଏପଟେ ଯାହା ଖବର ଆସି ପହଞ୍ଚୁଛି ଯେ ଅର୍ଚ୍ଚନାଙ୍କୁ ମିଳିଲା ଜାମିନ। ଅର୍ଚ୍ଚନା ନାଗଙ୍କ କଥା କୁହନ୍ତୁ, ତାଙ୍କ ସ୍ୱାମୀଙ୍କ କଥା କୁହନ୍ତୁ କିମ୍ବା ତାଙ୍କ ସହଯୋଗୀଙ୍କ କଥା କୁହନ୍ତୁ, ଯେଉଁଭଳି ଭାବେ ତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା ବ୍ଲାକମେଲ ମାମଲାରେ ଏବଂ ଏତେ କମ୍ ବର୍ଷ ଭିତରେ କୋଟି କୋଟି ଟଙ୍କାର ସମ୍ପତ୍ତି ସେ କେଉଁଠୁ ଆଣିଲେ ସେ ନେଇ ମଧ୍ୟ ପ୍ରଶ୍ନ ଉଠୁଥିଲା, ଯାହାକୁ ନେଇ ଇଡି ମଧ୍ୟ ତଦନ୍ତ କରିଥିଲା। କେବଳ ସେତିକି ନୁହେଁ, ରାଜମହଲ ଭଳି ତାଙ୍କର ଘରକୁ ମଧ୍ୟ ଇଡି ଜବତ କରିଥିଲା। ଏବଂ ଏପଟେ ଯାହା ଏବେ ଖବର ଆସି ପହଞ୍ଚୁଛି, ଅର୍ଚ୍ଚନା ନାଗଙ୍କୁ ମିଳିଛି ଜାମିନ।